ନମସ୍କାର, ମୁଁ ଚୁଲବୁଲି।
ଓକେ, ସବୁବେଳେ ଆମର ମାଇଣ୍ଡକୁ ଗୋଟେ କୋଶ୍ଚିନ୍ ଆସେ, ଯେମିତିକି ମୋର ବି ମାଇଣ୍ଡକୁ ଆସିଥିଲା କି ଚୁଲବୁଲି ନାଁଟି ବୋଧହୁଏ ଚୁଲବୁଲି ହିରୋଇନ୍ ହେଇଥିବେ, କିନ୍ତୁ ଆପଣଙ୍କ ନାଁ କ'ଣ?
ଚୁଲବୁଲି।
ମାନେ ନିଜ ପ୍ରଶଂସା ନିଜେ କରୁଛନ୍ତି ନା ନାଇଁ ନାଁଟା ଚୁଲବୁଲି ରଖାହେଇଛି?
ନାଇଁ, ମୋ ନାଁଟା ହିଁ ଚୁଲବୁଲି।
ଓହୋ, ମାନେ ଆଗକୁ କାଳେ କ'ଣ ହବ ସେଥିପାଇଁ ଆପଣ ସେଥିପାଇଁ ନାଁଟି ଚେଞ୍ଜ ମାନେ ଚୁଲବୁଲି ଦେଇଛନ୍ତି।
ନାଇଁ, ଦେଇନି, ମୋ ନାଁଟା ହିଁ ଚୁଲବୁଲି।
ମାନେ ବାପା ମା ଭୁଲ କରିଛନ୍ତି।
ନା, ଭୁଲ କରିନାହାନ୍ତି, ଭଲ କରିଛନ୍ତି, ନାଁଟା ଦେଇଛନ୍ତି।
ଓକେ, ଏଇ ଆମ ପ୍ରେମ କାହାଣୀ କେମିତି ଥିଲା ଆପଣଙ୍କ ପ୍ରେମ କାହାଣୀ?
ବହୁତ ବଢିଆ ଥିଲା। ସିଦ୍ଧୁ ଆଉ ଅଳସୀଙ୍କ ପ୍ରେମ କାହାଣୀ ବହୁତ ବଢିଆ ଥିଲା।
ଏଇଟା ଆପଣ ଫିଲ୍ମର ପ୍ରେମ କାହାଣୀ ଆରମ୍ଭ କେମିତି ହେଉଛି, ଶେଷ କେମିତି ହେଉଛି, ଆଉ କିଛି ଇଣ୍ଟରେଷ୍ଟିଂ ମୋମେଣ୍ଟ ସେୟାର କରିବେ।
ଆରମ୍ଭ ହେଉଛି ଛୋଟବେଳୁ ଆଉ ସ୍କୁଲିଂ ପର୍ଯ୍ୟନ୍ତ ଶେଷ ହେଇଯାଉଛି। ଆଉ ଯାହା ରହିଲା ମଝିରେ, ସେ କି ବହୁତ ସାକ୍ରିଫାଇସ୍ କରିଛି ସିଧୁ ଅଳସୀ ପାଇଁ, ଆଉ ଗୋଟେ ସେ ଲଭ୍ଟା ବିଲ୍ଡ ହେଇଯାଉଛି ସେ ଜାଗାରେ। ଆଉ ଏତେ ନିସ୍ୱାର୍ଥପର ଭଲ ପାଇବା ପାଇଛି କି ସେ ସିଧୁଠାରୁ, ସେ ନିଜେ ବି ଭାବିଛି କି ତାର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସିଧୁ।
ଆଚ୍ଛା, ସିଧୁ ପ୍ରେମରେ ଟିକେ ବୁଦ୍ଧୁ ଥିଲେ ବୋଧେ, ସେଥିପାଇଁ ଆପଣ ତାଙ୍କୁ ଡାକୁଥିଲେ ଯେ ଆସ୍ତେ ଆସ୍ତେ ସବୁ କିଛି ଠିକ ହେଇଯିବ ଆଉ ତମେ ଜାଣିଯିବ ପ୍ରେମ କ'ଣ, ନାଇଁ କି?
ନାଇଁ, ସେ ତ ଛୋଟବେଳୁ ରିଅଲାଇଜ କରିଦେଇଥିବେ କି ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି ବୋଲି, କାରଣ ଏତେ ସାକ୍ରିଫାଇସ୍ ଜଣେ ସେତେବେଳେ କରିବ ଯେତେବେଳେ ଜଣେ ଜଣଙ୍କୁ ଭଲ ପାଇବ। ତ ମାନେ ସେ ଛୋଟବେଳୁ ରିଅଲାଇଜ କରିଦେଇଥିଲେ କି ନାଇଁ, ଆମେ ଦି ଜଣ ଦି ଜଣ ବହୁତ ଭଲ ପାଉଛୁ।
ତ ପ୍ରେମରେ ସେ ବୁଦ୍ଧୁ କେମିତି ହେଲା ଆଉ ଆପଣ ତାଙ୍କୁ କାହିଁକି ଡାକୁଥିଲେ?
ପ୍ରେମରେ ସେ ବୁଦ୍ଧୁ ନାହିଁ, ପ୍ରେମ କୁହାଯାଏ ଅନ୍ଧ। ତ ସେ ପୁରା ପ୍ରେମରେ ଅନ୍ଧ ହେଇଯାଇଛି ଆଉ ଅଳସୀ ବି ଅନ୍ଧ ହେଇଯାଇଛି ପ୍ରେମରେ।
ଓକେ, ଏଇଟା ଆପଣଙ୍କ ଓକେ, ଏବେ ଏଇଟା ଆପଣଙ୍କର ପ୍ରଥମ ସିନେମା।
ନିସ୍ୱାର୍ଥପର ଭଲ ପାଇବା। ଆଜ୍ଞା।
ପ୍ରତ୍ୟେକ ଝିଅର ସ୍ୱପ୍ନ ଥାଏ ଗୋଟେ ହିରୋଇନ ହେବା ପାଇଁ, ଆଉ ତା ବି ଯଦି ଫିଲ୍ମରେ ହେଇଗଲା ତାହେଲେ ଯଦି ଆମେ କହିପାରିବା ଯେ ମାନେ ମୁଣ୍ଡରେ ହାତୀ କଳସ ଧରିଲା ଭଳି, ନାଇଁ କି? ଏ ଚାନ୍ସ କେମିତି ମିଳିଲା?
ନାଇଁ, ମୁଁ ଏତେ କିଛି ଭାବିନଥିଲି। ଆପଣ ଯୋଉଟା କହିଲେ କି ହାତୀ କଳସ ହେଇଗଲା, ସେଇଟା ମୁଁ ଭାବିନଥିଲି। ମୁଁ ଭାବିଥିଲି ଯେତେବେଳେ ମୋତେ ଚାନ୍ସଟା ମିଳିଥିଲା, ମୁଁ ଭାବିଥିଲି ଗୋଟେ ଅପରଚ୍ୟୁନିଟି, ଆଉ ମୁଁ କେତେ କରିପାରିବି, ସେଇ ଅପରଚ୍ୟୁନିଟିଟାକୁ କେତେ ଲିଭେଇ ପାରିବି, ମୁଁ ସେତିକି ଭାବିକି କାମଟା କରିଥିଲି, କିଛି ବେଶୀ ଭାବିନି।
କିଏ ଆପଣଙ୍କର ଆଇଡଲ ସିନେମା ଇଣ୍ଡଷ୍ଟ୍ରିରେ?
ମୋତେ ବହୁତ ଭଲ ଲାଗେ, ମୋର ଫ୍ୟାନ୍ ଗାର୍ଲ ସିଦ୍ଧାନ୍ତ ସାର୍ ଆଉ ରଚନା ମ୍ୟାମଙ୍କର ମୋତେ ବହୁତ ଭଲ ଲାଗନ୍ତି ତାଙ୍କ ଯୋଡ଼ିଟା।
ଆଜ୍ଞା, ମାନେ ପ୍ରାୟତଃ ଆମେ ଶୁଣିଛୁ କି ଝିଅମାନଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି, କିନ୍ତୁ ପୁଅମାନଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼େ, ଟ୍ୟାଲେଣ୍ଟ ଦେଖାଇବାକୁ ପଡ଼େ। ଆପଣଙ୍କ କ୍ଷେତ୍ରରେ କ'ଣ ହେଇଥିଲା?
ସେମିତି କିଛି ନାହିଁ, ଅଲ୍ ଆର୍ ଇକ୍ୱାଲ୍। ସେମିତି ନୁହେଁ କି ଜଣେ ପରିଶ୍ରମ କରୁଛି ଆଉ ଜଣେ ପରିଶ୍ରମ କରୁନି। ସମସ୍ତେ ନିଜ ନିଜ ହିସାବରେ ନିଜର ବେଷ୍ଟ ଦଉଛନ୍ତି। ତ ସେମିତି ଆମେ କହିପାରିବାନି କି ଜଣେ ପୁଅ ପରିଶ୍ରମ କରୁଛି, ଝିଅ କରୁନି। ସମସ୍ତେ, କାରଣ ଯେତେବେଳେ ଗୋଟେ କଳାକାର ଆପଣ ତ ଦେଖୁଛନ୍ତି, ସମସ୍ତେ ଇକ୍ୱାଲି ତାଙ୍କ ନିଜ କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି ତ।
ହଁ, ବେଳେବେଳେ କାଷ୍ଟିଂ କାଉଚର ବି ଆସେ କଥା ଗୁଡ଼ିକ, ଆପଣ କେବେ ଫେସ୍ କରିଛନ୍ତି?
ଆଜ୍ଞା। ମୋର ଏଇଟା ଫାର୍ଷ୍ଟ ଫିଲ୍ମ, ତ ମୁଁ ତ ସେମିତି କିଛି ଫେସ୍ କରିନି, ତ ମୁଁ କହିପାରିବି
ଅନେକ ହିରୋଇନ ଏଇ ଫାର୍ଷ୍ଟ ଫିଲ୍ମରୁ ହିଁ ଫେସ୍ କରନ୍ତି।
ନାଇଁ। ମୁଁ ବହୁତ ବ୍ଲେସ୍ଡ କି ମୁଁ ସେ ଜିନିଷରେ, ମାନେ ମୋତେ ସେ ଜିନିଷ ଫେସ୍ କରିବା ପାଇଁ ପଡ଼ିନି।
ଲିଜେଣ୍ଡ ଆକ୍ଟର ମିହିର ଦାସ ଥିଲେ ଆପଣଙ୍କ ସିନେମାରେ, କେମିତି ରହିଲା ଫାର୍ଷ୍ଟ ତ ମିହିର ଦାସକୁ ଦେଖିକି ଆପଣଙ୍କ ଫିଲିଙ୍ଗସ୍ କେମିତି ରହିଥିଲା?
ଫାଷ୍ଟ ଫାଷ୍ଟ ବହୁତ ନର୍ଭସ୍ ଲାଗୁଥିଲା କି କେମିତି କ'ଣ କରିବି, ଡର ଲାଗୁଥିଲା। ବଟ୍ ଟାଇମ୍ ସହିତ ଟିକେ ଟିକେ ସେଟା ଆଡ଼ଜଷ୍ଟ ହେଇଗଲା। ସେମିତି ଯେତେବେଳେ କାମଟା ଅଟୋମେଟିକଲି ଫ୍ଲୋରେ ହେଲା, ତ ଧୀରେ ଧୀରେ ନର୍ମାଲ ହେଇଗଲି।
ଆଚ୍ଛା, ଆମେ ଦେଖୁଛୁ ସୁମନ, ସିଏ ଯିଏ ଆମର ଚୁଲବୁଲା, ସିଏ ଆପଣଙ୍କ ଆଖିରୁ ମାନେ ଚୁଲବୁଲିଙ୍କ ଆଖିରୁ ଲୁହ ପୋଛୁଛନ୍ତି। ସେ ଲୁହ କି ଲୁହ, ମାନେ କ'ଣ ରହିଛି ସେ ଲୁହରେ?
ଅଳସୀ କାନ୍ଦୁଛି, ଆକ୍ଚୁଆଲି ସିଧୁ ଜେଲ୍ ପଳେଇଛି। ସେ ମାନେ ସିଏ ସିଧୁର ସବୁଠୁ ଭଲ ସାଙ୍ଗ ହଉଛି ଯିଏ ସୁମନ ଯିଏ, ସିଏ ହଉଛନ୍ତି ସିଧୁର ବହୁତ ଭଲ ସାଙ୍ଗ। ତ ଅଳସୀ ଏତେ କାନ୍ଦୁଛି କି ସିଏ ଅଳସୀର ମାନେ ଆଉ ଦୁଃଖ ସହି ପାରୁନାହାନ୍ତି, ସେ ଲୁହ ପୋଛିବା ପାଇଁ ପଳେଇ ଆସିଛନ୍ତି।
ଆଚ୍ଛା, ଏ ଅଳସୀ ଚୁଲବୁଲି ନା ନାଇଁ ନର୍ମାଲ?
ନାଇଁ, ଅଳସୀ ଅଲଗା, ଚୁଲବୁଲି ଅଲଗା। ଦୁଇ ଜଣଙ୍କ ଭିତରେ କିଛି କିଛି ସିମିଲାରିଟିଜ ଅଛି, ବଟ୍ ପୁରା ନୁହେଁ ଦି ଜଣ।
ଆଚ୍ଛା, ଆପଣ ବାଇ ଏଜୁକେସନ ଆପଣ କ'ଣ କରନ୍ତି?
ବାଇ ଏଜୁକେସନ ମୁଁ ଜଷ୍ଟ କମ୍ପ୍ଲିଟ୍ କଲି, ଡେଟା ସାଇଣ୍ଟିଷ୍ଟ ଜଷ୍ଟ ହେଲା ମୋର କମ୍ପ୍ଲିଟ୍। ଏବେ ମୁଁ ଜବ୍ କରୁଛି, 3 ମନ୍ଥସ୍ ହେଲା।
ହିରୋଙ୍କ ସହିତ କେମିତି କ'ଣ ରହିଲା ପ୍ରଥମ ଦେଖା, ପ୍ରଥମ କଥା?
ଆଉ ପ୍ରଥମ ଦେଖା ଆମର ପୋଷ୍ଟର ଯେବେ ମାନେ ପୋଷ୍ଟର ସୁଟ୍ ଥିଲା, ସେବେ ହିଁ ଦେଖା ହେଇଥିଲା। ଆଉ ସେ ବହୁତ ହି ପ୍ରଫେସନାଲି ବହୁତ ଭଲ, ମାନେ କାମ ପାଇଁ ତାଙ୍କର ଡେଡିକେସନ ବହୁତ ଭଲ, ତ ମାନେ ଭଲ ଥିଲା।
ମାନେ ଦୁଇ ଜଣଙ୍କ ନାଁ ଧରି ଧରି ଡକାଡକି ନା ନାଇଁ ଭାଇ ଭଉଣୀ ନା କେମିତି?
ନାଇଁ, ସେମିତି ମୁଁ କିଛି ଡାକିନି।
ନାଁ ଧରି ଡାକିଲେ ଅଭିଷେକ।
ନାଇଁ, ମୁଁ ସେମିତି କିଛି ସିଚୁଏସନ ଆସିନି କି ମୁଁ ତାଙ୍କୁ ନାଁ ଧରି ଡାକିବି କି, ମାନେ ସେମିତି ବହୁତ କମ୍ ମାନେ କଥାବାର୍ତ୍ତା ସେ ହୁଅନ୍ତି, ତ ସେମିତି ବେଶୀ ହେଇନି କି ମୁଁ ତାଙ୍କୁ ନାଁ ଧରି ଡାକିବି।
ଆଚ୍ଛା, ଫିଲ୍ମରେ ତାହେଲେ ରୋମାନ୍ସ ନାହିଁ?
ଫିଲ୍ମରେ ରୋମାନ୍ସ ଅଛି, ସେଟା ସିଧୁ ଅଳସୀଙ୍କର ଅଛି, ଆଉ ଚୁଲବୁଲି ଅଭିଷେକର ନୁହେଁ ସେଟା।
ଓକେ, ମାନେ ଆମେ କହିପାରିବା କେମିତିକା ରୋମାନ୍ସ ଥିଲା, ମାନେ କେବଳ ଗୀତରେ ନା ନାଇଁ?
ନାଇଁ, ଗୋଟେ ପ୍ରେମ କାହାଣୀ ମାନେ ରୋମାନ୍ସ ତ ନିହାତି ଥିବ।
ହଁ, କାହିଁକି ଥିବ? ବିନା ରୋମାନ୍ସରେ ପ୍ରେମ ହବନି?
ହେଇପାରିବ, କଣ ପାଇଁ ନ ହେଇପାରିବ?
କିନ୍ତୁ ଅଳସୀ ସିଧୁ ଟିକେ ରୋମାନ୍ସ କରିଛନ୍ତି।
ନା, ଯେମିତି ଗୋଟେ ଲଭ ଷ୍ଟୋରି, ଯେମିତି ଗୋଟେ ରୋମାନ୍ସ ରହିବା କଥା ସେମିତି ଅଛି।
ମାନେ ଇଏ ଆଜିକାଲିକା ପ୍ରେମ ନୁହେଁ, ସେ ପୁରୁଣା ପ୍ରେମଟା।
ପ୍ରେମ କୌଣସି ନୂଆ ଆଉ ପୁରୁଣା ନଥାଏ, ପ୍ରେମ ତ ପ୍ରେମ, ପୁରୁଣା ଆଉ ନୂଆ କଣ?
ନାଇଁ, ଏବେ ଯେମିତି ଆମେ ପ୍ରେମ ଦେଖୁଛୁ, ଗୁଡ଼ାଏ ଝିଅ ଆତ୍ମହତ୍ୟା କରୁଛନ୍ତି,
ନା, ସେମିତି ତ ନୁହେଁ।
ସେମିତି ପ୍ରେମ ଆଡ଼ିକି ଯାଇନାହାନ୍ତି ସିଧୁ ଆଉ ଅଳସୀ।
ନାଇଁ, ସେମିତି ନୁହେଁ। କାରଣ ଗୋଟେ ଭଲ ପାଇବା ଗୋଟେ ଏମିତି ନିସ୍ୱାର୍ଥପର, ମାନେ ବେଶୀ ଏକ୍ସପେକ୍ଟେସନ କିଏ କାହାକୁ କରନ୍ତିନି କି ନାଇଁ ମୁଁ ଆକୁ ଭଲ ପାଉଛି ମାନେ ଆ ପାଇଁ ମୁଁ ଏଇଟା କରିବି ସେଇଟା କରିବି। ଏଇଟା ନିସ୍ୱାର୍ଥପର, ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଇଛନ୍ତି ସିଧୁ ଆଉ ଅଳସୀ।
ଚାଇଲ୍ଡ।